ବର୍ତ୍ତମାନ ତଥା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ 48 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ବୃଦ୍ଧି ପାଇଛି। କୋରୋନା ସଂକ୍ରମିତ ତାଲିକାରେ ନୂଆ କରି ଯୋଡ଼ି ହୋଇଛି କନ୍ଧମାଳ ଜିଲ୍ଲା ଏବଂ କନ୍ଧମାଳରେ ପ୍ରଥମ ଥର ପାଇଁ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 48 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ 15 ପଜିଟିଭ ଅଛନ୍ତି। ଏମାନଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 307ରେ ପହଞ୍ଚି ସାରିଲେଣି, ଯାହାକି ରାଜ୍ୟରେ ସର୍ବାଧିକ। ସେହିପରି ଯାଜପୁରରୁ 16, ପୁରୀରେ 4, କେନ୍ଦ୍ରାପଡ଼ାରେ 3, ନୟାଗଡ଼ରେ 3, ବଲାଙ୍ଗୀରରେ 2 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 16 ନୂଆ ପଜିଟିଭକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 137ରେ ପହଞ୍ଚିଛି। ପୁରୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29ରେ ପହଞ୍ଚିଥିବା ବେଳେ କେନ୍ଦ୍ରାପଡ଼ାରେ 30, ନୟାଗଡ଼ରେ 9, ବଲାଙ୍ଗୀରରେ 6କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ 48 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ବୃଦ୍ଧି ପାଇଛି। ପ୍ରଥମ କରି ଏହି ସଂକ୍ରମିତଙ୍କ ତାଲିକାରେ ନୂଆ କରି ଯୋଡ଼ି ହୋଇଛି କନ୍ଧମାଳ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେଉଁ ନୂଆ 48 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 15 ପଜିଟିଭ ଏବଂ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଏହି 15 ପଜିଟିଭକୁ ମିଶାଇଲା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚି ସାରିଛି 307ରେ, ଯାହାକି ରାଜ୍ୟରେ ସର୍ବାଧିକ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନର ଯେଉଁ ବଡ଼ ଖବର, 48 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନେ କେମିତି ସଂକ୍ରମିତ ହେଲେ, ଏମାନେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ସେ ନେଇ କିଛି ତଥ୍ୟ ମିଳିଲାଣି କି ବିଭାଗ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯଦି କହିବା ଆଜି ସକାଳେ ନୂଆ 48 ଜଣ ଚିହ୍ନଟ ହୋଇଛନ୍ତି। ଏ 48, ଆପଣ ଯଦି କହିବେ 48ରୁ ପ୍ରାୟ 47 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ଜଣେ ଜେଲରେ ଥିଲେ, ଯିଏକି ପୁରୀରେ ଗତକାଲି ମଧ୍ୟ ଏ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ପଷ୍ଟ କରିଥିଲା ଯେ ସେମାନେ ସେ ଜେଲରେ ଥିଲେ ଏବଂ ଗତକାଲି 4 ଜଣ, ଆଜି ଯୋଉ 4 ଜଣ ଇଏ, ଗତକାଲି ସେ ନେଇ ମଧ୍ୟ ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ତଥ୍ୟ ରଖିଥିଲା। ଅର୍ଥାତ୍ ଆଜି ମୋଟ ମିଶେଇ 876 ରାଜ୍ୟରେ ସଂଖ୍ୟା ପହଞ୍ଚିଛି। ୟାର ଭିତରେ ଦେଖନ୍ତୁ, ଆପଣ ଯେମିତି ଗଞ୍ଜାମ ତଥ୍ୟ ଦଉଥିଲେ, ଗଞ୍ଜାମ 15କୁ ମିଶେଇ ଆଜି ସଂଖ୍ୟା 300 ପାର କରିଛି, ଅର୍ଥାତ୍ 307ରେ ପହଞ୍ଚିଛି। ସେଭଳି ଯାଜପୁର କଥା କହିବା, ଯାଜପୁରରେ ମଧ୍ୟ କ୍ରମାଗତ ଭାବେ ବଢି ଚାଲିଛି, କାରଣ 137 ଆଜି 16କୁ ମିଶେଇ ପ୍ରାୟ 137ରେ ପହଞ୍ଚିଲାଣି। କିନ୍ତୁ ଦେଖନ୍ତୁ, ଆଉ ୟାର ଭିତରେ ଗୋଟେ କଥା ହଉଛି, ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଆଜି ଦୁଇଟି ସହ ଇଏ ସଂକ୍ରମିତ ଜିଲ୍ଲା ତାଲିକାରେ ଯୋଡ଼ିଛି, ଅର୍ଥାତ୍ 23 ନମ୍ବର ଜିଲ୍ଲା ଭାବେ ଆଜି କନ୍ଧମାଳ ଏ ଜିଲ୍ଲାରେ ସାମିଲ ହୋଇଛି। ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ 48 ଜଣରୁ 47 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଚିହ୍ନଟ ହେଉଛନ୍ତି, ନିଶ୍ଚିତ ଭାବେ ଏଟା ଗୋଟେ ଶୁଭ ସଂକେତ ବା ଭଲ ସୂଚନା ବୋଲି କୁହାଯାଇପାରିବ, କାରଣ ପ୍ରଶାସନ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ। କାରଣ ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର ଭିତରୁ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା, ଯିଏ ତାଙ୍କ ସଂସ୍ପର୍ଶ ଦେଇକି ଆସିଛନ୍ତି ତାଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରିବା ପ୍ରଶାସନ ପାଇଁ ମଧ୍ୟ ସୁବିଧା ହେବ। ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ସଂଖ୍ୟା ପରେ ଯଦି ଆମେ ହିସାବ କରିବା, ସଂଖ୍ୟା ମଧ୍ୟ କ୍ରମାଗତ ଭାବେ ବଢି ଚାଲିଛି। ଆପଣ ରାଜ୍ୟରେ ସଂଖ୍ୟା ଦେଖନ୍ତୁ, କ୍ରମାଗତ ଭାବେ ବଢି ଚାଲିଛି। 1 ତାରିଖଠୁ ଆଜି ଯାଏ। ବର୍ତ୍ତମାନ 1 ତାରିଖ ଯେତେବେଳେ ଆପଣଙ୍କର ଥିଲା, ସଂଖ୍ୟା ଥିଲା ମାତ୍ର କେତେ, 143 ଥିଲା, 154 ଥିଲା 1 ତାରିଖ।
ବିଲକୁଲ, ବିଭାଗ ତରଫରୁ ବର୍ତ୍ତମାନ ସବିଶେଷ ତଥ୍ୟ ମିଳିନାହିଁ କି କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ କିମ୍ବା ଏମାନଙ୍କର କେଉଁ ଲିଙ୍କ ଥିଲା, ସେ ନେଇକି କିଛି ସ୍ପଷ୍ଟ ସୂଚନା ଆସିନାହିଁ। ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଏବଂ ରାଜ୍ୟରେ ଆଉ 48 ଯେଉଁ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲା, ଯାହାକି କୋରୋନା ସଂକ୍ରମିତ ତାଲିକାରେ ନୂଆ କରି ଯୋଡ଼ି ହୋଇଛି କନ୍ଧମାଳ ଜିଲ୍ଲା ଏବଂ କନ୍ଧମାଳରୁ ପ୍ରଥମ ଥର ପାଇଁ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇକି ସିଧାସଳଖ ଅପଡେଟ୍ ନେବା, ଫୋନ୍ ଲାଇନରେ ଅଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ପ୍ରଥମ କରି କନ୍ଧମାଳରୁ ଦୁଇ ଜଣ କୋରୋନା ପଜିଟିଭ ଚିହ୍ନଟ ହେଲେ, ସେମାନଙ୍କ ସମ୍ପର୍କରେ କିଛି ତଥ୍ୟ ମିଳୁଛି କି ବିଭାଗ ତରଫରୁ?
ଦେଖନ୍ତୁ, ଆଜି ସ୍ୱାସ୍ଥ୍ୟ ବିଭାଗ ଯୋଉ ପ୍ରଥମ ମାନେ 48 ଜଣଙ୍କର କରୋନା ଆକ୍ରାନ୍ତଙ୍କ ତାଲିକା ରହିଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର ପ୍ରଥମ ଥର ପାଇଁ 2 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2 ଜଣ ବାହାରିଛନ୍ତି ପ୍ରଥମ ଥର ପାଇଁ। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ତ ବର୍ତ୍ତମାନ ଯୋଉ ମାନେ କନ୍ଧମାଳ ଯୋଉ 2 ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଚେନ୍ନାଇ ଫେରନ୍ତା ବୋଲି ଶୁଣିବାକୁ ମିଳୁଛି। ବର୍ତ୍ତମାନ ଚେନ୍ନାଇରୁ ଆସିଥିବା ସେମାନେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ରତନ କ୍ୱାରେଣ୍ଟାଇନ ବର୍ତ୍ତମାନ ତାଙ୍କର ଯୋଉ ପଜିଟିଭ ମଧ୍ୟ ଟେଷ୍ଟ ପାଇଁ ଯାଇଥିଲା ଏବଂ 2 ଜଣ କରୋନା ଆକ୍ରାନ୍ତ ବୋଲି ଯାହା ଜଣା ପଡୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଆମ ପ୍ରତିନିଧିଙ୍କ ସହ, କିନ୍ତୁ ଯାହା ତାଜା ତଥ୍ୟ ଆସିଛି, କୋରୋନା ସଂକ୍ରମିତ ତାଲିକାରେ ନୂଆ କରି ଯୋଡ଼ି ହୋଇଛି କନ୍ଧମାଳ ଜିଲ୍ଲା ଏବଂ କନ୍ଧମାଳରେ ପ୍ରଥମ ଥର ପାଇଁ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଉଭୟ ଚେନ୍ନାଇ ଫେରନ୍ତା। ତେବେ ଦୁଇ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଯେତେବେଳେ ସ୍ୱାବ୍ ଟେଷ୍ଟ କରାଯାଇଥିଲା, ଉଭୟଙ୍କର ପଜିଟିଭ ବୋଲି ସ୍ୱାବ୍ ରିପୋର୍ଟ ଆସିଥିଲା ଏବଂ ଯାହାକି ବର୍ତ୍ତମାନ 48 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876ରେ ପହଞ୍ଚି ସାରିଛି।
ପୂର୍ବରୁ 22ଟି ଜିଲ୍ଲା ଥିଲେ କୋରୋନା ସଂକ୍ରମିତଙ୍କ ତାଲିକାରେ, ବର୍ତ୍ତମାନ ସେଥିରେ ଆଉ ଗୋଟିଏ ଜିଲ୍ଲା ଯୋଡ଼ି ହୋଇଛି, କନ୍ଧମାଳ ଜିଲ୍ଲା। 23ରେ ପହଞ୍ଚି ସାରିଛି କୋରୋନା ସଂକ୍ରମିତ ତାଲିକା ସଂଖ୍ୟା ଏବଂ କନ୍ଧମାଳରେ ପ୍ରଥମ ଥର ପାଇଁ 2 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 48 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 15 ପଜିଟିଭ ଏବଂ ଗଞ୍ଜାମରେ ଏହି 15 ଜଣଙ୍କୁ ମିଶାଇଲା ପରେ ବର୍ତ୍ତମାନ 307ରେ ପହଞ୍ଚି ସାରିଛି ପଜିଟିଭଙ୍କ ସଂଖ୍ୟା, ଯାହାକି ରାଜ୍ୟରେ ସର୍ବାଧିକ। ତା ମଧ୍ୟରୁ 256ଟି ଆକ୍ଟିଭ କେସ୍ ଥିବାବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 49 ଜଣ ରିକଭର କରିସାରିଛନ୍ତି, ସୁସ୍ଥ ହୋଇସାରିଛନ୍ତି। ଏବଂ ଗଞ୍ଜାମ ତଳକୁ ଯଦି ଦେଖିବା, ଯାଜପୁର ଅଛି 137 ଜଣ ସଂଖ୍ୟା ସହ ଏବଂ ସେଥିମଧ୍ୟରୁ 82ଟି ଆକ୍ଟିଭ ଅଛି ଏବଂ ରିକଭରଙ୍କ ସଂଖ୍ୟା ଅଛି, ସୁସ୍ଥ ହୋଇ ଫେରିଛନ୍ତି ଘରକୁ 55 ଜଣ।